ମନ୍ତ୍ରୀ ଆପଣ ଦେଖିଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ସବୁ ପାଖରେ ଥାଇ ଗୋଟେ ଫଟୋ ଉଠାଉଛନ୍ତି। ସେମାନେ ଆପଣ ଦେଖିବେ, ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଫଟୋ ଉଠେଇକିରି ସେ ଇଏ ଯୋଉ ବ୍ୟବସ୍ଥା କରି ସେ ସବୁଆଡ଼େ ଚାନ୍ଦା କଲେକ୍ସନ କରୁଛନ୍ତି। ଠିକ ଅଛି। ଇଏ ବର୍ତ୍ତମାନ ସରକାରର, ବିଜେପି ଡବଲ ଇଞ୍ଜିନ ସରକାରର ନାଁ କହିକିରି ଗୋଟେ ଗରିବ ଲୋକ, ତାଙ୍କୁ କହିଲେ, ଖାରିକୁମାରୀ କହିଲେ, ତମେ ଯଦି ଏ ଗାଈକୁ ଆମେ ଛଡ଼ାଯିବ, ଆପଣଙ୍କୁ ଯଦି ଛଡ଼ାଯିବ, ତାହେଲେ ତମେ 30,000 ଟଙ୍କା ଦେବାକୁ ପଡ଼ିବ। ସେ କହିଲା, ଭାଇ, ମୁଁ ଗରିବ ଲୋକ। ସେ ବାବୁଲା ନାୟକ ଅଛି, ଜଙ୍ଗଲ ଯାଇ କାଠ ହାଣେ, ଦିନ ମଜୁରିଆ। ସେ ସହରେ ବିକିଲା ପରେ ତାର ଘର ଚଳେ, ପ୍ରତିପୋଷଣ କରେ। ସେ କହିଲା, ଭାଇ, ମୁଁ କୋଉଠୁ ଦେବି? ଆଉ ସେ ଦୁଃଖ ପରିତ ସେଇ ଯୋଉ ଦୁଃଖିତ ପରିବାର, ସେମାନେ ଯୋଉ ମାନସିକରେ ଅଛନ୍ତି, କେତେବେଳେ କ'ଣ କରିଦେବେ, ରାଜ୍ୟ ସରକାର ସେଟା ପାଇଁ ଦାୟୀ ରହିବେ। ଆଉ ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଆମେ ଆଶା କରୁଛୁ ସେଇ ଦୁଇ ପରିବାର ଯେଉଁଭଳି ଭାବରେ ଅଛନ୍ତି, ସେମାନଙ୍କୁ ମାନବ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କ କ୍ଷତିପୂରଣ ଦେବା ଉଚିତ। ଆମେ ଅନ୍ତତଃ ତାକୁ ଡିମାଣ୍ଡ କରୁ, ଅନ୍ତତଃ ପକ୍ଷେ ଗୋଟେ ପରିବାର, ପ୍ରତି ପରିବାରକୁ 10 10 ଲକ୍ଷ ସେମାନେ ଦେବା ଉଚିତ। ଯଦି ଆଗାମୀ ଦିନରେ ଆମ ସଭାପତି ଆମକୁ ଯେଉଁ କମିଟି କରି ପଠେଇଛନ୍ତି, ଆଗାମୀ ଦିନରେ ଯଦି ଏ ସରକାର କୌଣସି କାର୍ଯ୍ୟକ୍ରମ ନ କରାଯାଏ, ରାଜ୍ୟ କଂଗ୍ରେସ ଆମର ସଭାପତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ନେତୃତ୍ୱରେ ଆଗାମୀ ଦିନରେ ଇଏ ରାଜ୍ୟରେ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ଲଗାତାର ଭାବରେ ଯେଭଳି ବର୍ତ୍ତମାନ ଚାଲିଛି, ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି।
ଘଟଣାର କ୍ରମବିକାଶ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଯେତେବେଳେ ତଥ୍ୟ ଅନୁସନ୍ଧାନକାରୀ ଯାଇଥିଲୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହାକୁ କହୁଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ, ସେଠି ଆମେ ଯାହା ଉପଲବ୍ଧି କଲୁ ତାହା
ଦୂର ଦୂର ଟିକେ।
ହଁ, ତାହା ଅତ୍ୟନ୍ତ ଭାବରେ ଦୁଃଖଦାୟକ, ହୃଦୟ ବିଦାରକ, ଗୋଟିଏ ସଭ୍ୟ ସମାଜ ପ୍ରତି ମଧ୍ୟ ଏହା ଗୋଟିଏ ଲଜ୍ଜାକର ଜିନିଷ। କେବଳ ଓଡ଼ିଶା, କେବଳ ସେ ଅଞ୍ଚଳର ନୁହେଁ, ଗଞ୍ଜାମ ଜିଲ୍ଲାର କଥା ପଡ଼ିନି ଆଜି। ଏହି ପ୍ରକାଶିତ ଖବର ଜାତୀୟ ସ୍ତରରେ ମଧ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ବାରମ୍ବାର ଏହି ସମ୍ବାଦକୁ ପରିବେଷଣ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା କଥା ବି କହିଲେନି। ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଆଜି ନିଷ୍ପେଷିତ। ସମ୍ବିଧାନ କଥା କହୁଛନ୍ତି, ସମ୍ବିଧାନକୁ ବନ୍ଧା ପକେଇବା କଥା କହୁଛନ୍ତି। ଗତକାଲି ସେମାନେ ସମ୍ବିଧାନ କଥା କହିଲେ ଯେ ସମ୍ବିଧାନକୁ ବନ୍ଧା ପକେଇବା କଥା କହିଲେ ଅମିତ ଶାହ 75 ମସିହାରେ ସମ୍ବିଧାନକୁ ବନ୍ଧା ପକେଇଥିଲେ, କିନ୍ତୁ ଆଜି ବିଜେପି ଦଳ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ସମ୍ବିଧାନକୁ ହତ୍ୟା କରୁଛି। କହିବାର ଅଧିକାର ତାଙ୍କର ନାହିଁ। ଯେତେବେଳେ ଗୋଟିଏ ଦଳିତ ପରିବାର ଆଜି ନିର୍ଯାତିତ, ଯେତେବେଳେ ଆଦିବାସୀ ପରିବାର ନିର୍ଯାତିତ, ଯେତେବେଳେ ମହିଳାମାନେ ଅସୁରକ୍ଷିତ, ସୁରକ୍ଷା ନାହିଁ, ଯୋଉଠି ଆମର ଦୁଷ୍କର୍ମ କେବଳ ହଉନି ଓଡ଼ିଶାରେ, ହୁଏତ ଗଣଦୁଷ୍କର୍ମରେ ପରିଣତ ହେଇଛି। ଆପଣ ଦୁଷ୍କର୍ମ ଆଉ ଦେଖିବେନି, ଗଣଦୁଷ୍କର୍ମ। ହୁଏତ ଡବଲ ଇଞ୍ଜିନ ସରକାର, ସେଥିପାଇଁ ଗଣ ଦୁଷ୍କର୍ମ ଆଜି ବଢିଯାଇଛି। ତେଣୁ ଆଜି ଆମର ଦାବି ହେଉଛି ଯେ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯୋଉ 12 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେ 12 ଜଣଙ୍କ ଭିତରେ ଦୁଇ ତିନି ଜଣ ମଧ୍ୟ ଅଛନ୍ତି ଯେଉଁମାନେ ସେଥିରେ ସମ୍ପୃକ୍ତ ନାହାନ୍ତି। ହୁଏତ ନମ୍ବର ଦେଖେଇବା ପାଇଁ, ସଂଖ୍ୟା ଦେଖେଇବା ପାଇଁ ଆଜି ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ଯାହା ଆମର ଅଧ୍ୟକ୍ଷ କହିଲେ, ତାଙ୍କୁ ଗିରଫ କରାଗଲାନି କି? ଯେଉଁମାନେ କାର୍ଯ୍ୟ ଭିଆଇଲେ, ଯେଉଁମାନେ ଆରମ୍ଭ କଲେ ଏ କାର୍ଯ୍ୟ, ସେମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଜି ତାଙ୍କର ଯୋଉ କ୍ଷତିଗ୍ରସ୍ତ ପରିବାର, ଯୋଉ ଦୁଇଟି ପରିବାରକୁ ଯୋଉ 10 ଲକ୍ଷ ଟଙ୍କା ଲେଖା ଦିଆଯାଉ। ଏବଂ ମାନସିକ ସ୍ତରରେ ସେ ଏଭଳି ଭାବରେ ମର୍ମାହତ, ଆଘାତ ପାଇଛନ୍ତି, ଆପଣମାନେ ନ ଦେଖିଲେ, ତାଙ୍କ ସହିତ ନ କଥାବାର୍ତ୍ତା ହେଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଲାଜରେ ସେମାନେ ବାହାରକୁ ବାହାରୁ ନାହାନ୍ତି ଯେ ଆମେ କେମିତି ବାହାରକୁ ବାହାରିବୁ। ସେଇ ପାଖ ଗାଁରେ ଆମକୁ ଆଣ୍ଠେଇଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଘାସ ଖୁଆଇଛନ୍ତି, କିଭଳି ଭାବରେ ଆମେ ବାହାରିବୁ ଲଜ୍ଜାରେ। ହୁଏତ ମାନସିକ ଯେତିକି ସେ ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣାର ଉପଶମ ହେବାର ଆବଶ୍ୟକତା ରହିଛି, ସରକାରଙ୍କର ତତ୍ପରତାର ଆବଶ୍ୟକତା ରହିଛି, ପ୍ରଶାସନ ତତ୍ପରତାର ଆବଶ୍ୟକତା ରହିଛି। କୌଣସି ବିଷୟ ବର୍ତ୍ତମାନ ରାଜ୍ୟ ସରକାର ଯେମିତି ପୁରା ଆଡ଼େଇ ଦେଇଛନ୍ତି,